ଘରେ କେହି ନଥିବା ଦେଖି ଚୋର ପଶିଗଲା ଘରେ। ଚୋରି କରୁ କରୁ ଦେଖିଦେଲେ ବୃଦ୍ଧା। ବାସ୍, ଚୋରର ପରିଚୟ ସାମ୍ନାକୁ ଆସିଯିବା ଭୟରେ ରାକ୍ଷସ ପାଲଟିଲା ଚୋର। ବୃଦ୍ଧାଙ୍କୁ ଦେଖୁ ଦେଖୁ ଆରମ୍ଭ କଲା ଅତର୍କିତ ଆକ୍ରମଣ। ବୃଦ୍ଧା ଯେତେ କାକୁତି ମିନତି କଲେ ମଧ୍ୟ ଜମା ଶୁଣିଲାନି। ପ୍ରଥମେ ପଛରୁ ଆସି ବୃଦ୍ଧାଙ୍କ ବେକ ମୋଡ଼ିଦେଲା, ପରେ ତୋ ପ୍ରାଣ ନେଇଯିବି କହି ବୃଦ୍ଧାଙ୍କୁ ଧମକ ଦେଲା। ବୃଦ୍ଧା ମୋ ସୁନା ଟଙ୍କା ସବୁ ନେଇଯା, ହେଲେ ମୋତେ ଛାଡ଼ିଦେ କହିଲେ ବି ମାନିଲାନି ଚୋର। ଶେଷରେ ବୃଦ୍ଧା ନିଜ ପ୍ରାଣ ବଞ୍ଚେଇବା ପାଇଁ ଚୋରର ହାତ କାମୁଡ଼ି ଦେଲେ ବୋଲି ଚୋର ବୃଦ୍ଧାଙ୍କ ଦାନ୍ତକୁ ମାରି ଚାରିଟି ଦାନ୍ତ ଗଳେଇ ଦେଲା। ଏଭଳି ଅମାନବୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ମ୍ୟୁନିସିପାଲିଟି ସ୍ଥିତ ପାଟିଗଡ଼ଠାରେ। ଆହତ ହୋଇଥିବା ବୃଦ୍ଧା ଜଣକ ହେଉଛନ୍ତି 60 ବର୍ଷୀୟ ମନୋରମା ପାତ୍ର। ତେବେ ବୁଧବାର ରାତି 12ଟାରେ ସେହି ପାଟଗଡ଼ ଗ୍ରାମର ସଚିନ୍ଦ୍ର ଗୌଡ଼ ଘରେ କେହି ନଥିବା ସୁଯୋଗ ନେଇ ଚୋରି କରିବା ଉଦ୍ଦେଶ୍ୟରେ ବୃଦ୍ଧା ମନୋରମାଙ୍କ ଘରକୁ ଆସିଥିଲେ। ବୃଦ୍ଧା ଜଣଙ୍କ ଦୁର୍ବୃତ୍ତ ଚିହ୍ନି ଦେଇଥିବା ବେଳେ ଧରା ପଡ଼ିଯିବା ଭୟରେ ସଚିନ୍ଦ୍ର ବୃଦ୍ଧାଙ୍କୁ ଅତର୍କିତ ଭାବେ ମାରଣାନ୍ତକ ଆକ୍ରମଣ କରିଥିଲା। ଯେଉଁଠି ଗୁରୁବାର ସକାଳୁ ବୃଦ୍ଧା ଜଣକ ଆହତ ଅବସ୍ଥାରେ ଆସି ପଡ଼ୋଶୀଙ୍କୁ ସମସ୍ତ କଥା କହିଥିଲେ। ଏନେଇ ପୋଲସରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧା ମନୋରମାଙ୍କୁ ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅତି ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସେପଟେ ଉକ୍ତ ଘଟଣାର ପୋଲସରା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଆକ୍ରମଣ କରିଥିବା ସଚିନ୍ଦ୍ର ଫେରାର ଥିବା ଜଣାପଡ଼ିଛି।
କାଲି ଖାଇଲି, ଆଇଲି ଦାଣ୍ଡରେ ଗୁଡ଼ା ଘଷିଲି, ଦାଣ୍ଡରେ ବଇଥିଲି। ମୁଁ କହିଲି ଆମ ପିଲା ଯାକ କାହିଁ ଆଇଲେନି ବୋଲି ଗଲି ଶୋଇବା ପାଇଁ। ଶୋଇବା ପାଇଁ ଗଲି ଗୁରୁ ମୋ ପଛପଟୁ ମୋ ବେକ ମୋଡ଼ିଦେଲା। ମୋ ବେକ ମୋଡ଼ିଦେଲା। ମୁଁ କହିଲି କିଏ ରେ, କିଏ ରେ, କିଏ ରେ? ଏ ତୋ ପ୍ରାଣ ଖାଇଦେବି। ମୁଁ କହିଲି ମୁଁ କିଆଁ କଲି? ଏ ସୁନା ଅଛି ନେ, ଟଙ୍କା ଅଛି ନେ, ମୋତେ ବାଡ଼ା ନା, ମୋ ପିଲାମାନେ କୁଆଡ଼େ ଯାଇଛି ମୋତେ ବାଡ଼ା ନା। ମୁଁ ଏମିତି କହିଲି। କହିଲି ଗୁରୁ ମୋତେ ଗାଉଁଚ ପିଣ୍ଡା ଦେଲା। ଗାଉଁଚ ପିଣ୍ଡା ଦେଲୁ, ଗାଉଁଚ ପିଣ୍ଡା ମୁଁ ଝିକିରି ତା ହାତ ଚୋପିଦେଲି। ହାତ ଚୋପିଦେଲି, ମୁଁ ଦାନ୍ତ ଦାନ୍ତ ବସେଇଲି, ମୋ ଦାନ୍ତ ଖସିଗଲା। ସେଇଠୁ ନେଲା ନଳା ମୁହଁରେ ମାରିଲା। ଟଙ୍କା ଅଛି ପେଡ଼ିରେ, ମୋ ବୋଉ ଏବେ ସୁନା ମୁକୁଳେଇଲି ଆଣିଛି। ଆରେ କେତେ ଗୋଟେ ପୁଅ ହାତରେ ଗୋଟେ ବଳାଟେ ଲଗେଇଛି, ସେ ବଳାଟେ ଆଗା ବସେଇ ନେଇଗଲା। ତାକୁ ଆରେଷ୍ଟ କରାଯାଉ। ମୁଁ ବୁଢ଼ୀ ଲୋକ ବୋଲି ଗଲି, ଗାଁର କେତେ ଲୋକ ବୁଢ଼ୀ ଲୋକ ଅଛନ୍ତି, ତାକୁ ବାଡ଼େଇକିରି ମାରନ୍ତୁ କି ଆରେଷ୍ଟ କରନ୍ତୁ କି ଥାନାରେ ରଖନ୍ତୁ।
ସକାଳେ ଗାଁରେ ହାଉଚାଉ ହେଲା ଯେ ତାଙ୍କୁ କିଏ ବାଡ଼େଇଛି ଘରେ ପଶି ଦୁର୍ବୃତ୍ତ। ସେ ଯାଇକି ପଚାରିଲା ବେଳେ ସେ କହିଲେ ସେ କ'ଣ ଅରକ୍ଷିତ ଗୌଡ଼ର ସାନ ପୁଅ। ଯଦି ଗୋଟେ ଲୋକ, ନିରୀହ ଲୋକ, ଲେଡ଼ିସ୍ ଲୋକ ଘରେ ପଶିକି ତାକୁ ବାଡ଼େଇକି, ତାକୁ ମାରିକିରି ତା ଘରେ ହରିଲୁଟ୍ କରିବାର ଯୋଜନା ଥିଲା। ଆମେ ପୋଲିସକୁ ମୁଁ 100କୁ ଫୋନ୍ କଲି। ଫୋନ୍ କରିବା ପରେ ସିଏ ପୋଲିସ ପଠେଇଲେ, ପ୍ଲସ୍ ଆମ୍ବୁଲାନ୍ସ ପଠେଇଲେ କହିଥିଲେ, କିନ୍ତୁ ଆମ୍ବୁଲାନ୍ସ ପଠେଇଲେ ନାହିଁ। ପୋଲିସ ଆସିକି ଫଟୋ ଫଟୋ ଉଠେଇକି ନେଲେ। ଆମେ ଚାହୁଁଛୁ ଯଦି ଗୋଟେ ଗାଁ ଭିତରେ ଏମିତି ପରିବେଶ ସୃଷ୍ଟି ହେଉଛି, ତାକୁ ତୁରନ୍ତ ଆରେଷ୍ଟ କରିକିରି ପୋଲିସ ବାଲା କିଛି ନ୍ୟାୟ ଦିଅନ୍ତୁ ସେ ବୁଢ଼ୀଙ୍କି। ମୁଁ ସକାଳେ ପଡ଼ିଶା ଘର ବୋଲି ଦାଣ୍ଡରେ ପାଟିତୁଣ୍ଡ କଲେ, ସିଏ ଘୋଷଡ଼ି ଘୋଷଡ଼ି ଆସିଛନ୍ତି ଦାଣ୍ଡକୁ, ଡାକିଛନ୍ତି। ଡାକିବା ପରେ ମୁଁ ଦାଣ୍ଡକୁ ଆସି ଲୋକ ଆଣି ଜଣେଇଲେ ଯେ ବାପ ଏମିତି ଏମିତି ହେଇଛି ବୋଲି। ଆଉ ଗୋଟେ ଜିନିଷ ଆଜ୍ଞା, ଲୋକ ଡରୁଛନ୍ତି ପୋଲିସକୁ ଫୋନ୍ କରିବା ପାଇଁ କି କାର୍ଯ୍ୟବାହୀ କରିବା ପାଇଁ। ଏମିତି ଯଦି ପେସେଣ୍ଟ ହୁଏ, ଲୋକ ଡରିବେ। ଲୋକ ପୋଲିସକୁ ହଇରାଣ ନ, ପୋଲିସ ଲୋକଙ୍କୁ ହଇରାଣ ନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।